मन किस कर ରେ ଭାଇନା।
ହଁ।
କୁଆଡ଼େ ଗପ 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 କରି ଧାଉଁଛୁ?
ଭଲ ଅଛି ରେ?
ହଁ, ଚାଲିଛି। ତୁ କେମିତି ଭଲ ଯେ? ମୁଁ ଗୋଟେ କଥା ଟେନସନରେ ବୁଝିପାରୁନି।
କିସରେ?
ଗୋଟେ ମାସ ଦେଢ଼ ମାସ ହେଲାଣି ଦେଖୁଛି, ତୁ କ'ଣ ମାଙ୍କଡ଼ ଯାହାକୁ ତାକୁ ପୁରା ଖାଲି ସାହାଯ୍ୟ କରି ଚାଲୁଛୁ। ଏତେ ବର୍ଷ ହେଲାଣି ତୋତେ ପିଲା ଦିନରୁ ଦେଖି ଦେଖି ଆଉଛି, ଖାଲି ଗୁଣ୍ଡା ଆଗରେ ହଣା ମରା ଏତାକା ଚାଲିଥିଲା। ମାଙ୍କଡ଼ ଏବେ ଗୋଟେ ସାଧା ସିଧା ମଣିଷ ଭଳିଆ, ଗୋଟେ ସେବା ସଂସ୍ଥାରୁ ଆସିଲା ଭଳିଆ, କାହାକୁ ସେଦିନ ସେ ସେମିତି ବୁଢ଼ା ତାଙ୍କର ଜାଡ଼ା ଯାଇଛି, ଚଞ୍ଚି ଆଉ କେହି ନଥିଲା ବୋଲିକି ତୁ ଯାଇ ତାକୁ ଚଞ୍ଚେଇ ଦେଲୁ। ସେ ପିଲାଟା ସେମିତି ପାଣିଆ ଝାଡ଼ା କରୁଥିଲା ବୋଲି ତା ମା ହଉ କିଛି ସରିଯାଇଛି ବୋଲି ଦାଣ୍ଡରେ ଦେଇଛି, ତୁ ତାର ସେଦିନ ସେମିତି ଆନ୍ଦୁଳାରେ ତାର ଝାଡ଼ା ନେଇକରି ନାଳରେ ପକେଇଲୁ।
ସେ ଗୋଟେ ଅଛି, ସେଟା ଗୋଟେ ବଡ଼ ସିକ୍ରେଟ ଗୋଟେ ଅଛି।
ସିକ୍ରେଟ ତୋର ଅଛି? ଓ ବୋଲେ ତା ସବୁ ପୁଣ୍ୟ ପାଇବା ପାଇଁ ସବୁ କାମ କରୁଛୁ ନା? ହଠାତ୍ ତୋର ମୁଣ୍ଡକୁ ଏ ବୟସର ନହେଲେ କୁଆଡ଼େ ଆସିବ? ଗୋଟେ ପୁଣ୍ୟ ପାଇବା ପାଇଁ ଏକା କିଏ ହେଲେ ଏମିତି ଗୋଟେ ସାହାଯ୍ୟ କରିବ।
ସେଟା ପୁଣ୍ୟ ନୁହଁ ରେ।
ଆଉ?
ମହାପୁଣ୍ୟ। ମହାପୁଣ୍ୟ ପାଇଁ ଗୋଟେ ଯୋଜନା ଚଲେଇଛି ଆଉ।
ମହାପୁଣ୍ୟ?
ହୁଁ।
ବୃନ୍ଦାବନ ଆଡ଼େ ଯିବାର ପ୍ଲାନିଂ ଅଛି କି?
ନା, ଗାଁରେ ତ ଠାକୁର ମୋର, ବୃନ୍ଦାବନ କାହିଁକି ଯିବ?
ଗାଁ ଲୋକକୁ ଯିଏ ବାଡ଼ା ପିଟା କରିକିରି ମାଙ୍କଡ଼ ବା ମୁଣ୍ଡ ଆବୁ କରିଦଉଥିଲା, ସିଏ କ'ଣ ଗାଁ ଲୋକକୁ ଦେବତା ବୋଲି ଭାବିଲେଣି କଣ?
ଇଲେକ୍ସନରେ ଠିଆ ହଉଛି ରେ।
ତୁ? ତୁ? ତୁ?
ହଁ ରେ, ମୁଁ।
ମାଙ୍କଡ଼ ବା, ତମ ଗାଁରେ କିଏ ଇଲେକ୍ସନ ଠିଆ ହେଇଥିଲା ନା?
ଆରେ, ସେ ଗାଁର କେହି ଠିଆ ନାହାନ୍ତି ବୋଲି ତ ମୁଁ ଠିଆ ହଉଛି। ବୁଝିପାରୁନି ଏତିକି କଥା?
ରେ, ଠିଆ ହେଇ ପଡୁ ଯେ ଭଦ୍ରଲୋକ ଭଳିଆ, ତତେ କିଏ ଭୋଟ ଦବ ରେ?
ଏ? ଏ? ଭୋଟ ଦେବେ ନାଇଁ?
ହଁ?
ସେଇ ଯୁଗରେ ପୁରା ଏଟିଏମ୍ ଆଡ଼େ ଯାଉଛୁ।
ଏବେ ଏଟିଏମ୍ କୁ ଯାଉଥିଲୁ କି?
ହଁ।
ଏଟିଏମ୍ କୁ ଗଲେ ଗାଁ ଲୋକ ଭୋଟ ଦେବେ କଣ ବୁଝିପାରିଲେନି। କାହାକୁ ସାହାଯ୍ୟ କରିବା ପାଇଁ ଯାଉଥିଲୁ କି ରେ?
ପିଟି ଦେମି ମୋ ମୁଣ୍ଡରେ, ଜାଣିଛୁ ନା? ମୁଁ ବେକାରିଆ କଥାବାର୍ତ୍ତା କରିବୁନି। ଏ ଯୁଗରେ ବେକାରିଆ ଲୋକ ବୋଲି ମୁଁ କହୁଛୁ ବେ। ଏଟିଏମ୍ କୁ ଯାଉଥିନି, ପଇସା ଉଠେଇ ଆଣିକି ସବୁ ଘର ଘରକା 500 ଟଙ୍କା ଲେଖା ବାଣ୍ଟିନି। ଯାହା ଘର ଯେତେ ଭୋଟ, ମୁଣ୍ଡ ପିଛା 500, ସନ୍ଧ୍ୟା ବେଳକୁ 2 ପିସ୍ ଚିକେନ କଷା। ଚିହ୍ନ ଭୁଲି ଯିବେ ଏ, ଚିହ୍ନ ଭୁଲି ଯିବେ।
ଏ, ତୁ କଣ ଚିହ୍ନରେ ଠିଆ ହଉଛୁ କି?
ଦେଶ କୁକୁଡ଼ା ଚିହ୍ନ। ଚିହ୍ନ ପୁରା ଖୋଜି ଖୋଜି ତା ଭିତରେ କେଇଠି ଅଛି ସେଇଠି ଟିପିବେ ଯାଇକି। କି ମୁଣ୍ଡ ଖରାପ କରୁଛୁ। ତାପରେ ଆହୁରି ଯାହାର ଟିକେ ଦରକାର ହଉଛି ପାଣି ଫାଣି, ସେ ଗ୍ଲାସ ବି ତାକୁ ସନ୍ଧ୍ୟାବେଳେ ବ୍ୟବସ୍ଥା କରିଦବ। ମତେ ପରା ଡାକି ଆଣିକି ଘର ପରେ ପାଗଲା ହେଇଯିବୁ ତୁ। 500 ଟଙ୍କାର ଭୋଟ ବିକ୍ରି, ତାପରେ ଯାହାର ଛତା ଜୁତା ଦରକାର ତାକୁ ବି ଦିଆଯିବ।
ଓ, ଏମିତି ଗୋଟେ ଚିନ୍ତାଧାରା ତୁ ଗୋଟେ ରଖୁଛୁ। ନାଇଁ କି?
ପୁରା, ପୁରା, ପୁରା।
ମହାନ ଚିନ୍ତାଧାରା ତୋତେ ଯୋଉଟା ଗୋଟେ ଭଗବାନ ଦେଲେ ରାତି ଅଧିଆ ତୁ ଗୋଟେ ଦେଢ ମାସ ହେଲା ଲାଗିଛୁ ଆଉ।
ପୁରା ନାଗିଛି, ସେବା ତ କରୁଛୁ।
ହେଲେ ଇନ୍ ତ ଗାଁ ସାରା ତ ଆମର ହଜାର ହଜାର ଲୋକ, ତାଙ୍କୁ ତ ଏମିତି 500 ଲେଖା ଦେଲା ବେଳକୁ ତୁ ତ ଭିକ ମଗାଇଛୁ।
ଉଛୁଣୁ ସିନା ଭିକ ମଗା ହେଇଛି ମୋର ରେ। ଭୋଟ ସରିଗଲା, ଇଲେକ୍ସନର ଜିତିଗନି, ଖେଳଟା
ମନ୍ଦିର ଆଗରେ ବସିକିରି ଭିକ ମାଗୁ।
ଇଲେକ୍ସନ ଉପରେ, ରାଜନୀତି ଉପରେ ତୋର ଜ୍ଞାନ ନାହିଁ ନା?
ବୁଝିପାରିଲିନି, କଣ ହେଲା?
ଆରେ, ବର୍ତ୍ତମାନ ମୋର ଯେତିକି ଟଙ୍କା ଅଛି ମୁଁ ଖର୍ଚ୍ଚ କରିଦେନି, ଜାଗା ବାଡି ବିକିକି ବି ଖର୍ଚ୍ଚ କରିଦେନି, ଦରକାର ପଡୁ ମୋର କିଡନୀ ବି ବିକିଦେବି ମୁଁ। ସରିଗଲା, ଇଲେକ୍ସନର ଜିତିଗନି। ଜିତିଗଲା ପରେ ଯାହାକୁ ଯାହାକୁ 500 ଦେଇଛି, ଧର ତୋର ଯାଇଛି, ତୋର ରାସନ କାର୍ଡଟା ଆଉ 20,000 ଦେ, ବୁଝିଲୁ ନା? ସେ ବୁଲୁ ତାର କହିବ ମୋର ଗଡ଼ିଆ ତାର ମି 30,000 ଦେ, ତାର ଆଇ ଘର କାମ ଆସିଛି 50,000 ଦେ। ଯାହାକୁ ଯାହାକୁ 500 500 500 ଦେଇକି ଯିମି, ତା ପାଖରୁ 10, 20, 50 ହଜାର ଆଦାୟ କରମି। ତାପରେ ଯେତିକି ଜାଗା ବାଡ଼ି ଉଠୁଣି ବିକିଥିମି, ତାପରେ ତ ପାଖ ଆଖ ପାଖ ଆଖ ଦେଖିକି ପୁରା ଜାଗାଟା ଏରିଆ ପୁରା ସବୁ ମୋର ହେଇଯିବ। ମୁଁ ପୁରା ଏମଏଲଏ ବେ, କିଛି ଯାହାତା ଲୋକ ଭାବୁଛୁ ନା ତୁ? ହୁଁ?
ହଁ, ନା, ସତ କଥା।
ପୁରା ଟଙ୍କା ଦେଇଛି ମାନେ ଆଦାୟ କରମି ସେମିତି।
ଲାଷ୍ଟ ଏମିତି କରି କରି ପୁରା ଗାଁଟା ତୋ ନାଁରେ କରିଦବୁ। ନାଇଁ?
ପୁରା ଗାଁ। ଶୁଣ ଶୁଣ, ମୁଁ ଭୁଲି ଯାଇଛି ତୋ ସାଙ୍ଗରେ କଥା ହେଇତେ ହେଇତେ। ଏ, ଶୁଣ, ଇଏ, 500 ଟଙ୍କା ରଖିଥା।
କଣ ପାଇଁ, କଣ ପାଇଁ?
500 ଟଙ୍କା ରଖିଥାରେ ତୁ।
କଣ ପାଇଁ କହୁନୁ ଆଗ?
ରଖିଥା, ମୁଁ ଆଉ ଥରେ ସେଟା ସନ୍ଧ୍ୟା ବେଳକୁ ଟିକେ ଆସିବୁ, 2 ପିସ୍ ଚିକେନ କଷା ଖାଇବୁ, ଏଁ?
ଓ, ଏ ଯୋଉ ବୁଟ ପାଇଁ ଦେଲୁ କି? ହେଲେ ମୋଟ କେତେ ଟଙ୍କା କଲେକ୍ସନ କରୁ ବିବାହ ହେଲା ପରେ, ବିବାହ ହେଲା ପରେ କହୁଛି, ଇଲେକ୍ସନ ଜିତିଲା ପରେ?
ତୋର ପାଖରୁ ନେବି ରେ, ତୁ ସେଟା ଖୁସି ହାତରେ ଗୋଟେ କିଛି ଦବୁ ନା, ପ୍ୟାଣ୍ଟ ସାର୍ଟ ହଳେ ଦେଇଦେବୁ, ଏଁ? ଲୁଙ୍ଗି ଫୁଙ୍ଗି ଟିକେ ପିନ୍ଧୁ, ପ୍ୟାଣ୍ଟ ସାର୍ଟ।
ଓହୋ, ସତ ନାଇଁ?
ସେଟା ଯାଉଛୁ ଶୀଘ୍ର, ମୁଁ ତୁ ଲେଟ୍ କରନି। ତୁ ଏଟା ରଖିତା, ଭୁଲିବନି ଦେଶ କୁକୁଡ଼ା ଚିହ୍ନ। ହେଁ? ମୋର ଭାଇ। ଆଚ୍ଛା।
ଶୁଣ ଶୁଣ ଶୁଣ, ଟିକେ ଶୁଣ।
କି ସଲା ରେ?
ବସ ପଡନା, ତୋର 500 ଟଙ୍କା ନେ, ଯା, ଏମିତି ପଇସା ତୁ ବନ୍ଦ କର, ଯା।
ରଖି ତୋର।
ନା, ମୁଁ ତୋର ପଇସା ନାଇଁ କରି।
ଭୁଲିବନି ମାତ୍ର ଦେଶ କୁକୁଡ଼ା ଚିହ୍ନ, ମୋର ଭାଇଟା ପରା, ହେଁ? ଦେଶ କୁକୁଡ଼ା ଭୁଲିବନି, ସମସ୍ତଙ୍କୁ ଟିକେ କହିବୁ, ହେଁ?
ଏ ଭାଇନା, ଶୁଣ ଶୁଣ ଶୁଣ।
କି ସଲା ରେ? କି ସଲା?
ମତେ ଦେଲୁ, ଫେରେଇ ଦେଲି। ଆଉ ଗାଁରେ ଗୋଟେ ଲୋକ ହେଲେ ତ ଦବାର ଦେଖିନି। 500 ଟଙ୍କା ଦେଇକିରି ଭୋଟ କିଣିବା ଟାର୍ଗେଟ ରହୁନି। ଯା, ଯା। ଏଟିଏମ୍ ଯାନା, ମନ୍ଦିରକୁ ଯା, ସେବା କରିବା ପାଇଁ ଆଇଛି। ହଁ ରେ, ଯା ଯା, ତୁ କଣ କରୁ ମତେ ମୁଁ ଦେଖି ହେଲା। ହଁ, ଆମର ସେକେଣ୍ଡ ସାହିରେ ଘର ଅଛି, ଆମ ଧାନଗୁଆ। ବୁଝିଲେ ଆଜ୍ଞା, ଏ ଯୋଉ ଟିକେ ଟଙ୍କା ପାଇଁ ଆମେ ଲୋଭରେ ଆମର ମୂଲ୍ୟବାନ ଭୋଟକୁ ବିକ୍ରି କରିଦେଉଛେ, ସେଥିପାଇଁ ଆମକୁ 5 ବର୍ଷ ପସ୍ତାଇବାକୁ ପଡ଼ିବ। ଏବେ ଆମେ ତାଙ୍କଠୁ ଯେତିକି ଟଙ୍କା ଆଦାୟ କରୁନେ, ତାର କେତେନା ଡବଲ ତାଙ୍କେ ଆମକୁ ଇଲେକ୍ସନ ପରେ ଆଦାୟ କରିଦେବେ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚିହ୍ନ ଦେଖିକିରି ନାହିଁ, ଉଚିତ ପ୍ରାର୍ଥୀ ଦେଖିକିରି ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।